ଆସିବ ସୁଭଦ୍ରା ଟଙ୍କା, ଯେଉଁମାନେ କି ନୂଆ ହିତାଧିକାରୀ ରହିଛନ୍ତି ସେମାନଙ୍କୁ ଏ ଟଙ୍କା ମିଳିବ। ଅପେକ୍ଷାର ଅନ୍ତ ଘଟିବାକୁ ଯାଉଛି, କ'ଣ କହୁଛନ୍ତି ଉପମୁଖ୍ୟମନ୍ତ୍ରୀ?
ସିଏମ୍ ଦେଖି ପଚାରୁଥିଲେ ଯେ ଖାଲି ମହିଳା କ'ଣ ବସିଛନ୍ତି ବୋଲି। ତ ଏତେ ସଂଖ୍ୟାରେ ସୁଭଦ୍ରା ଭଉଣୀ ଏବଂ ଅଳ୍ପ ସଂଖ୍ୟାରେ ଭାଇମାନେ ବସିଛନ୍ତି, ତେଣୁ ସବୁ ଭାଇ ଓ ଭଉଣୀମାନଙ୍କୁ ବହୁତ ବହୁତ ଅଭିନନ୍ଦନ। ଇଲେକ୍ଟ୍ରୋନିକ୍ସ ପ୍ରିଣ୍ଟସ୍ ମିଡ଼ିଆର ବନ୍ଧୁମାନଙ୍କୁ ବି ଅଭିନନ୍ଦନ। ମୁଁ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଯେ ଆମ ପାଇଁ ଛୋଟିଆ ଲାଗୁଥିବା, କାରଣ କୋଟିଏ ଭଉଣୀଙ୍କ ଭିତରୁ ଆଜି ମୋତେ 4,57,000 ଭଉଣୀମାନେ ସୁଭଦ୍ରା ପାଇବେ। ତା ପାଇଁ ବି ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ସମୟ ଦେଇ ୟାକୁ ଦେବା ପାଇଁ ପ୍ରସ୍ତୁତ ହେଇ ଏଠିକି ଆସିଥିବାରୁ ମୁଁ ଓଡ଼ିଶାର ସମସ୍ତ ଭଉଣୀମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଇବି। ଭଉଣୀମାନେ, ଆଜି ଯେଉଁ ସୁଭଦ୍ରା ଆମେ ପାଇବା, ଇଏ ସୁଭଦ୍ରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ହିଁ ପାଇବା ଏବଂ ଇତିହାସରେ ଗୋଟେ ପନ୍ନା ଆମେ ଯୋଡ଼ିବା କି ନୂଆ କରି ଯେଉଁମାନେ 21 ଛୁଇଁଲେ ତାଙ୍କୁ ବି ସୁଭଦ୍ରା ଛୁଇଁବ। ତା ଅର୍ଥ ସୁଭଦ୍ରାକୁ ଯେଉଁ ସର୍ବବ୍ୟାପୀ, ସର୍ବସ୍ପର୍ଶୀ, ବିନା ପାତର ଅନ୍ତରରେ ସମସ୍ତଙ୍କ ପାଖେ ସୁଭଦ୍ରା ପହଞ୍ଚିବ, ଏଭଳି ଭିଜନ ନେଇ ମହିଳା ସଶକ୍ତିକରଣରେ ମହିଳା ଦକ୍ଷତା, ଉଦ୍ୟମିକତାକୁ ପ୍ରାଧାନ୍ୟ ଦେଇ ସୁଭଦ୍ରା ଯୋଜନା ଯେବେ ପ୍ରତି ଘରେ ଘରେ ପହଞ୍ଚୁଛି, ସେତେବେଳେ କିଛି ଝିଅଙ୍କର ମନ ଖରାପ ହେଉଥିଲା କି ଆମକୁ 21 ହେଲା, ଆମେ ସୁଭଦ୍ରା ପାଇଲୁନୁ। ଏବେ ମୁଁ ଭାବୁଛି ସେଇ ଝିଅମାନେ ବହୁତ ଲକି ହେବେ ଯିଏ ଆଜି ବ୍ୟାକଲଗ୍ ସୁଭଦ୍ରା ପାଇବେ। ଯେଉଁମାନେ ଆଜି ପାଇବେ ସେମାନେ ରକ୍ଷାବନ୍ଧନର କିସ୍ତିଟା ପାଇବେ। ମାର୍ଚ୍ଚ 8ରେ ପୁଣି ଆଉ ଥରେ ଦ୍ୱିତୀୟ ଥର ସୁଭଦ୍ରା ସେମାନେ ପାଇବେ। ତେଣୁ ଏ ବର୍ଷରେ ଦୁଇଥର ନୂଆ ସୁଭଦ୍ରା ମାନେ ଯେଉଁ ମାର୍ଚ୍ଚ ଇଏ ଜାନୁଆରୀରେ ଗୋଟେ ଏବଂ ମାର୍ଚ୍ଚ 8ରେ ଗୋଟେ ସୁଭଦ୍ରାର କିସ୍ତି ପାଇବେ। ମୁଁ ଭାବୁଛି ସେମାନଙ୍କୁ ସଶକ୍ତକରଣ କରିବାରେ ଇଏ ସୁଭଦ୍ରାର ଭୂମିକା ନିଶ୍ଚିତ ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ବନ୍ଧୁମାନେ, ସୁଭଦ୍ରା ଯୋଜନା କେବଳ ଗୋଟେ ଆର୍ଥିକ ଅନୁଦାନ ନୁହେଁ। ସୁଭଦ୍ରା ଯୋଜନା ମହିଳାଙ୍କ ପାଇଁ ଗୋଟେ ନୂତନ ପରିଚୟ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ମୁଁ ଭାବେ ଇଏ ଅର୍ଥ ଏଭଳି ଯିଏ ତାର କେହି ଓନର ନାହାନ୍ତି, କେହି କହିପାରିବେନି ଇଏ ମହିଳାକୁ ଏ ସୁଭଦ୍ରା ଯୋଜନାଟା କିଏ ଦେଇଛି ବୋଲି, ନା ବନ୍ଧୁବାନ୍ଧବ, ନା ପରିବାର, ନା ଆତ୍ମୀୟ ସ୍ୱଜନ। ସେ ପଇସା ସେ ମହିଳାର ବ୍ୟକ୍ତିଗତ, ନିଜସ୍ୱ ଏବଂ ତା ଦେହରେ ମହିଳା ନିଜର ଉଦ୍ୟମିକତା ଆରମ୍ଭ କରିପାରେ, ନିଜ ଭିତରେ ପ୍ରଶମିତ ହେଉଥିବା ଦକ୍ଷତାକୁ ନୂଆ ରୂପ ଦେଇପାରେ, କିମ୍ବା ତା ପରିବାରରେ ତାକୁ ନିହାତି ଆବଶ୍ୟକ ହେଉଥିବା ସ୍ୱାଭିମାନର ସହ ଖର୍ଚ୍ଚ କରିବା ପାଇଁ। ବେଳେବେଳେ ମନରେ ଅନେକ ଅଭିମାନକୁ ଆମେ ଦଳି ଚକଟି ଦେଇଥାଏ ଯେ ଏଇ କଥା ପାଇଁ କ'ଣ ଗୋଟେ ଘରେ ପଇସା ମାଗିବି କି? ଆଜି ସରକାର ଯେତେବେଳେ ସେ କଥାକୁ ପୂରଣ କରୁଛନ୍ତି, ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା କଥା, ଅଭିନନ୍ଦନ ଜଣାଇବା କଥା କି ଓଡ଼ିଶାରେ ଏଭଳି ଏକ ସରକାରର ଫ୍ଲାଗସିପ୍ ପ୍ରୋଗ୍ରାମ ଲଗାତାର ଭାବେ ଆମେ ସେଥିରେ ଗୋଟେ ଗୋଟେ ନୂଆ ଫର୍ଦ୍ଦ ଯୋଡ଼ି ଯୋଡ଼ି ଚାଲିଛେ। ବନ୍ଧୁମାନେ, ଏଥିରେ ଯେଉଁମାନଙ୍କର ଆମେ ରିଭ୍ୟୁ କରୁଥିଲେ କି କିଛି କାରଣବଶତଃ କିଛି ଭଉଣୀମାନେ ସୁଭଦ୍ରାରୁ ବଞ୍ଚିତ ହେଇଥିଲେ, ଯଦି ଆଜି ସେମାନେ ଏଲିଜିବୁଲ୍ ହେଇଥିବେ, ପ୍ରଥମେ ସୁଭଦ୍ରା ଆପ୍ଲାଇ କରିଥିବେ ଏବଂ ଆଜି ଏଲିଜିବିଲିଟିରେ ପୁଣି କ୍ରେଡ଼ିଟେଡ଼ ହେଉଥିବେ, ତାହେଲେ 2ଟି କିସ୍ତି, 3ଟି କିସ୍ତି ଯାହା ତାଙ୍କର ବାକି ଥିବ ସବୁ ପଇସା ଆପଣଙ୍କ ଆକାଉଣ୍ଟକୁ ସିଧା ସିଧା ଯିବ। ତେଣୁ ସୁଭଦ୍ରାରେ ଯୋଡ଼ି ହେଇଥିବା କୌଣସି ହିତାଧିକାରୀମାନେ କେବେ ବିଚଳିତ ହେବା କଥା ନୁହେଁ। ଯଦି ଆପଣମାନେ ହିତାଧିକାରୀ ପାଇଁ ଯୋଗ୍ୟ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ସିଧାସଳଖ ସୁଭଦ୍ରାର ସମସ୍ତ କିସ୍ତି ଆପଣ ପାଇବେ ଯେବେଠୁ ଆପଣମାନେ ଆପ୍ଲାଇ କରିଛନ୍ତି। ବନ୍ଧୁମାନେ, ଆଜି 4,57,000ରୁ ଅଧିକ ହିତାଧିକାରୀ, ପାଖାପାଖି 300 କୋଟି ପାଖାପାଖି ଟଙ୍କା ଆମେ ପାଇବା। ଆମେ ମହିଳାମାନଙ୍କୁ ସମ୍ମାନ, ସ୍ୱାଭିମାନ, ସ୍ୱାବଲମ୍ବୀ, ଦକ୍ଷତା, ରୋଜଗାର ଏବଂ ସୁଯୋଗ ଦେବା ପାଇଁ ଏବଂ ବିକଶିତ ଓଡ଼ିଶା, ବିକଶିତ ଭାରତରେ ବିକଶିତ ଓଡ଼ିଶା ଏବଂ ଗାଁ ଗହଳିର ମହିଳାମାନେ ଇଏ ବିକଶିତ ଓଡ଼ିଶାର କର୍ଣ୍ଣଧାର ହେବେ, ତାର ଲଗାତାର ପ୍ରୟାସ ଆମେ ଜାରି ରଖିଛେ। ମୁଁ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ଇଏ ସରକାରର ମହିଳା ବିକାଶ, ମହିଳା ସଶକ୍ତିକରଣ, ମହିଳାଙ୍କ ସଫଳତା, ମହିଳାଙ୍କ ସ୍ୱାଭିମାନ ପାଇଁ ଲଗାତାର ପ୍ରୟାସରେ ଇଏ ସୁଭଦ୍ରା ଯୋଜନା ଆପଣମାନଙ୍କ ମଧ୍ୟରେ ଯେଉଁ ଖୁସି, ଆନନ୍ଦ ଏବଂ ବିକାଶର ଲହରୀ ଲହରଉଛି, ତାକୁ ଆହୁରି ଆଗକୁ ନେବା। ଆପଣମାନଙ୍କର ଅପେକ୍ଷାର ଅନ୍ତ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ହାତରୁ ଆପଣ ଆଜି ଠନ୍ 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 ପୁଣି 300 କୋଟି ସୁଭଦ୍ରା ସହିତ ଆମେ ଯୋଡ଼ିବା ଏବଂ ପାଖାପାଖି ଆପଣମାନେ ଆଉ ଥରେ ଜୋରସେ, ଆପଣଙ୍କୁ ସମସ୍ତଙ୍କୁ ହୁଳୁହୁଳି ଆସୁଛି ନା? ଆଗ ଲକ୍ଷ୍ମୀଙ୍କ ବାର, ଆଜି ଗୁରୁବାର। ଦେଖନ୍ତୁ, ଆଜି ହେଲା ଲକ୍ଷ୍ମୀଙ୍କ ବାର, ପୁଣି ମାଘ ମାସ। ବେଳେବେଳେ ଲୋକ କହୁଥିଲେ ଲକ୍ଷ୍ମୀ ଥିଲେ ସୁଭଦ୍ରା ହବନି ବୋଲି, କିନ୍ତୁ ଆଜି ଲକ୍ଷ୍ମୀଙ୍କ ବାରରେ ସୁଭଦ୍ରା ଯାହା ଆକାଉଣ୍ଟକୁ ଯିବ, ତାକୁ ଲାଗିବ କି ମୁଁ ଶକ୍ତିଶାଳୀ ହେବା ପାଇଁ ମା ଲକ୍ଷ୍ମୀଙ୍କର ବି ଆଶୀର୍ବାଦ ଅଛି। ତେଣୁ ଆମେ ସମସ୍ତେ ଆମ ବଜେଟର, ଓଡ଼ିଶା ସରକାରର ବଜେଟରେ ମହିଳାଙ୍କ ପାଇଁ ଗୋଟେ ବଡ଼ ଅଂଶ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆମକୁ ଦେଉଥିବାରୁ ଆମେ ଓଡ଼ିଶାର ମହିଳାମାନେ ତାଙ୍କ ପାଖେ କୃତଜ୍ଞ, ଋଣୀ କି ମହିଳା ବିକାଶ ପାଇଁ ଯିଏ ରୀତିମତ ନିଜ ସମୟରୁ ସବୁବେଳେ ସୁଭଦ୍ରା ଭଉଣୀମାନଙ୍କର ବିକାଶ, ସୁଭଦ୍ରା ଭଉଣୀମାନଙ୍କର ଟ୍ରେନିଂ, ସ୍କିଲ୍କୁ ଅପଗ୍ରେଡ଼ କରିବା ପାଇଁ ଯେ ନିରନ୍ତର ପ୍ରୟାସ କରୁଛନ୍ତି, ସେଭଳି ମୁଖ୍ୟମନ୍ତ୍ରୀଙ୍କୁ ପାଇ ଆମେ ସମସ୍ତେ ଗର୍ବିତ। ଏବଂ ଆଜି ସୁଭଦ୍ରାର ଅନେକ ଭଉଣୀଙ୍କର ଉଦାହରଣ ମାନନୀୟ ସଚିବ ଆପଣଙ୍କ ପାଖେ ଦେଲେ। ଖୋର୍ଦ୍ଧାର କାଇପଦରର ସସ୍ମିତା ସୁବୁଦ୍ଧି କେବଳ ହଳଦୀ ଗୁଣ୍ଡ ଉତ୍ପାଦନ କରି ଜଣେ ବିଧବା ମହିଳାରୁ ସ୍ୱାବଲମ୍ବୀ ଉଦ୍ୟମୀ ଭାବେ ନିଜର ଉଦାହରଣ ସୃଷ୍ଟି କରିଛନ୍ତି। ସେଇ ଖୋର୍ଦ୍ଧା ଜିଲ୍ଲାର କୁମ୍ଭିଲର ତିଳୋତ୍ତମା ମହାକୁଡ଼ ନିଜ ଘରେ ଗୋଟେ ଷ୍ଟେସନାରୀ ଦୋକାନ କରି ତାଙ୍କ ପରିବାରର ଆର୍ଥିକ ମଜବୁତ କରିବା ପାଇଁ ନିଜେ ଜଣେ ରୋଜଗାରିଆ ଭାବେ ଘରରେ ଯୋଡ଼ି ହେଇଛନ୍ତି। ବଲାଙ୍ଗୀର ଜିଲ୍ଲାର ଭାଲୁମୁଣ୍ଡା ଗାଁର ଗୌରୀ ମେହେର ନିଜେ ଗୋଟେ ଫ୍ୟାନ୍ସି ଷ୍ଟୋର କରି ତାଙ୍କ ସନ୍ତାନ ଦୁହିଁଙ୍କୁ ଭଲ ଶିକ୍ଷା ଦେଇପାରୁଛନ୍ତି। କେନ୍ଦୁଝର ଜିଲ୍ଲାର ବଂଶପାଳ ବ୍ଲକ ଅନ୍ତର୍ଗତ ସାହାରପୁର ଗାଁର କୌଶଲ୍ୟା ମହାନ୍ତ ପୂଜା ସାମଗ୍ରୀ ଦୋକାନ ଖୋଲି ପରିବାରର ଦୈନନ୍ଦିନ ଆବଶ୍ୟକତା ପୂରଣ କରୁଛନ୍ତି। ମୁଁ ଯେଉଁଠୁ ବିଧାୟକ, ନିମାପଡ଼ା ବ୍ଲକର ନଢ଼ଣା ଗାଁର ମାଲିନା ବସ୍ତିଆ ନଡ଼ିଆ କତାରେ କଣ୍ଢେଇ ତିଆରି କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟକୁ ରୋଜଗାର ଦେଇପାରୁଛନ୍ତି। ମୁଁ ଆକୁ ପଢ଼ିବାର ଅର୍ଥ, ଆପଣଙ୍କ ପାଖେ ଅନେକ ଏଭଳି ଦୁଆର ଦକ୍ଷତାର ଅଛି, ଯେଉଁଥିରେ ଆଜି ଆପଣ ସୁଭଦ୍ରା ପାଇସାରିଲା ପରେ ସବୁ ବିକାଶର ଗୋଟିଏ ଚାବି, ସିଏ ହେଲା ସୁଭଦ୍ରା। ଆପଣମାନେ ତା ଭିତରେ ନିଜକୁ ସାମିଲ କରିପାରିବେ, ଦକ୍ଷ ହେଇପାରିବେ, ରୋଜଗାରରେ ସାମିଲ ହେଇପାରିବେ, ସ୍ୱାବଲମ୍ବୀ ହେଇପାରିବେ। ତେଣୁ ଆସନ୍ତୁ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ରହି ତାଙ୍କର ହାତକୁ ଆହୁରି ମଜବୁତ କରି ଆମେ ସ୍ୱାବଲମ୍ବୀ ହେବା ସହିତ ବିକଶିତ ଓଡ଼ିଶାର ନେତୃତ୍ୱ ନେଉଥିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ଗ୍ରାମୀଣ ଅର୍ଥନୀତିକୁ ଏକ ମହିଳା କେନ୍ଦ୍ରିକ ଅର୍ଥନୀତି ଭାବେ କରି ଏ ବିକାଶରେ ସାଥୀ ହେବ। ସମସ୍ତଙ୍କୁ ବହୁତ ବହୁତ ଅଭିନନ୍ଦନ ସହିତ ମୋ ବାଣୀକୁ ବିରାମ ଦେଉଛି। ଜୟ ମା ସୁଭଦ୍ରା।
ଆମ ପାଖରେ ଆପଣ ଜଣେ ଢାଲ ସଦୃଶ, ଜଣେ ଦୃଢ଼ ପ୍ରାଚୀର ସଦୃଶ ଦଣ୍ଡାୟମାନ ଏବଂ ଆମ ସମସ୍ତଙ୍କର ମନୋବଳକୁ ଆପଣ ପ୍ରତ୍ୟେକ ଥର ଭଳି ଆଜି ମଧ୍ୟ ବୃଦ୍ଧି କରିଛନ୍ତି। ସେଥିପାଇଁ ପୁନର୍ବାର ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଆପଣଙ୍କ ବାଣୀ ପାଇଁ ବହୁତ ବହୁତ ଧନ୍ୟବାଦ ଦେଉଛୁ। କରତାଳି ମଧ୍ୟ ପୁନର୍ବାର ଆମେ ନିଶ୍ଚୟ ଦେବା। ବର୍ତ୍ତମାନ ସମୟ ଏହି ଫ୍ଲାଗସିପ୍ ସୁଭଦ୍ରାକୁ ନେଇ ପ୍ରସ୍ତୁତ ଏକ ଭିଡ଼ିଓ ଉପରେ ଆମେ ସମସ୍ତେ ନଜର ପକାଇବା। ମୁଁ ଅନୁରୋଧ କରିବି ପ୍ଲେ କରିବା ନିମନ୍ତେ।
ଆଉ ଏହି ପ୍ରୟାସକୁ ଶକ୍ତି ଯୋଗାଇଛି ରାଜ୍ୟ ସରକାରଙ୍କ ଅଭିନବ ପଦକ୍ଷେପ ସୁଭଦ୍ରା। ମହିଳାଙ୍କୁ ସମ୍ମାନ ସହ ସେମାନଙ୍କୁ ସମର୍ଥ ଓ ସକ୍ଷମ କରିବା ପାଇଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ଦୂରଦୃଷ୍ଟି ସମ୍ପନ୍ନ ମାର୍ଗଦର୍ଶନ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ବଳିଷ୍ଠ ନେତୃତ୍ୱାଧୀନ ଓଡ଼ିଶା ସରକାରଙ୍କ ଏହି ଯୁଗାନ୍ତକାରୀ ପଦକ୍ଷେପ ସୁଭଦ୍ରାରେ ପ୍ରତିବର୍ଷ ମହିଳାମାନଙ୍କୁ ବାର୍ଷିକ 10,000 ହିସାବରେ ପ୍ରଦାନ କରାଯାଉଛି 5 ବର୍ଷରେ ମୋଟ 50,000 ଟଙ୍କାର ଆର୍ଥିକ ସହାୟତା।
ଯେଉଁଠାରେ ନାରୀଙ୍କୁ ସମ୍ମାନ ଦିଆଯାଏ, ସେଠାରେ ସ୍ୱୟଂ ଦେବତାମାନେ ବିଚରଣ କରନ୍ତି। ତେଣୁ ନାରୀଙ୍କୁ ସମ୍ମାନ ସହିତ ଆର୍ଥିକ ସ୍ତରରେ ସ୍ୱାବଲମ୍ବନ କରିବା ପାଇଁ ସୁଭଦ୍ରା ଯୋଜନା ଆଣିଲା ଆମ ସରକାର, ଅର୍ଥାତ୍ ଲୋକଙ୍କର ସରକାର।
ଆଜି ନୂତନ ଆବେଦନକାରୀଙ୍କ ସମେତ ପୂର୍ବରୁ ଆବେଦନ କରିଥିବା ମୋଟ 4,57,000ରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ 315 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଗଲା। ଆଜି ଘରେ ଘରେ ସୁଭଦ୍ରା। ମହିଳାମାନେ ରଚୁଛନ୍ତି ସଫଳତାର ନୂଆ ନୂଆ କୀର୍ତ୍ତିମାନ, ଲେଖିଲେଣି ସ୍ୱାଭିମାନ, ଆର୍ଥିକ ସ୍ୱାଧୀନତା ଓ ସଶକ୍ତିକରଣର ଅନେକ ପ୍ରେରଣାପ୍ରଦ କାହାଣୀ। ଆଉ ଏହି କାହାଣୀକୁ ଆଉ ପାଦେ ଆଗକୁ ନେଇ ସୁଭଦ୍ରା ମହିଳାମାନଙ୍କୁ ଦକ୍ଷତା ବିକାଶ ସହ ସେମାନଙ୍କୁ ଉଦ୍ୟୋଗୀ କରିବା ପାଇଁ ତାଲିମ ପ୍ରଦାନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ଅନନ୍ୟ ପ୍ରୟାସ। ସୁଭଦ୍ରା ଆଉ କେବଳ ମହିଳା ସଶକ୍ତିକରଣର ଏକ ଆର୍ଥିକ ସହାୟତା ପ୍ରଦାନକାରୀ ଯୋଜନାରେ ସୀମିତ ହୋଇ ରହିନାହିଁ। ମହିଳାମାନଙ୍କ ଦକ୍ଷତା ଓ ସାମର୍ଥ୍ୟର ପୃଷ୍ଠପୋଷକ ଭାବେ ଏବେ ଘରେ ଘରେ ନାରୀ ଶକ୍ତିର କରୁଛି ଜୟ ଘୋଷ।
ଅତି ସୁନ୍ଦର ଭାବରେ କମ୍ ସମୟରେ ଚିତ୍ରଣ କରିବାକୁ ଚେଷ୍ଟା କରିଥିଲୁ ସୁଭଦ୍ରା ବାବଦରେ ଆପଣ ସମସ୍ତଙ୍କ ସମ୍ମୁଖରେ। ଆଶା କରୁଛୁ ଆପଣଙ୍କ ହୃଦୟକୁ ଛୁଇଁଥିବ ନିଶ୍ଚୟ। ତେବେ ଯାହାଙ୍କର ନେତୃତ୍ୱରେ, ଯାହାଙ୍କର ପ୍ରୟାସରେ ଏସବୁ ସମ୍ଭବ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କର କରକମଳରେ ବର୍ତ୍ତମାନ ଆପଣ ସମସ୍ତ ହିତାଧିକାରୀଙ୍କ ଆକାଉଣ୍ଟକୁ ସେଇ ଆର୍ଥିକ ସହାୟତା ରାଶି ପହଞ୍ଚିବାର ସମୟ ହେଇଛି। ଅନୁରୋଧ କରିବୁ ରିମୋଟ ବଟନ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟ ଦୟାକରି ସେଇ ସମୟ ଆଡ଼କୁ ଆମ ସମସ୍ତଙ୍କୁ ନେଇଯିବେ। 4,57,000ରୁ ଉର୍ଦ୍ଧ୍ୱ ସୁଭଦ୍ରା ହିତାଧିକାରୀଙ୍କୁ 315 କୋଟିରୁ ଉର୍ଦ୍ଧ୍ୱ ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ। ବହୁତ ବହୁତ ଧନ୍ୟବାଦ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ବରେଣ୍ୟ ଅତିଥିବୃନ୍ଦଙ୍କୁ। ଦୟାକରି ଆସନ ଗ୍ରହଣ କରିବା ହେବେ। ବର୍ତ୍ତମାନ ଏହି ସମୟ ଯେଉଁଠାରେ ଆମେ ମଞ୍ଚକୁ 5 ଜଣ ସୁଭଦ୍ରା ହିତାଧିକାରୀଙ୍କୁ ଆମ ମଞ୍ଚ ଉପରକୁ ସ୍ୱାଗତ କରିବୁ ଏବଂ ପ୍ରତୀକାତ୍ମକ ଭାବରେ ସୁଭଦ୍ରା ଆର୍ଥିକ ସହାୟତା ରାଶିର ଚେକ୍ ପ୍ରଦାନ କରିବା ହେବେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜ କରକମଳରେ ଏବଂ କିଛି ସମୟର ବାର୍ତ୍ତାଳାପ, ଭାବର ଆଦାନ ପ୍ରଦାନ ମଧ୍ୟ ଏହି ମଞ୍ଚରେ ସମ୍ଭବ ହେବାକୁ ଯାଉଛି। ଆସନ୍ତୁ ପ୍ରଥମେ ସ୍ୱାଗତ କରିବା ସେହି ମାଙ୍କୁ ଯିଏ ଆସିଛନ୍ତି କେନ୍ଦୁଝରରୁ, ଶ୍ରୀମତୀ ତିଳୋତ୍ତମା ନାୟକ। ଆସନ୍ତୁ ତାଳି ସହିତ ସ୍ୱାଗତ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କୁ ଅନୁରୋଧ କରିବୁ, ଦୟାକରି ଆପଣ ପ୍ରତୀକାତ୍ମକ ଭାବରେ ଏହି ଚେକ୍ ପ୍ରଦାନ କରିବା ପୂର୍ବକ ଶ୍ରୀମତୀ ତିଳୋତ୍ତମା ନାୟକଙ୍କୁ ଆର୍ଥିକ ସହାୟତା ରାଶି ପ୍ରଦାନ କରିବେ ଏବଂ ନିଶ୍ଚୟ ଭାବରେ ଆପଣ ନିଜର ଶକ୍ତି ସାମର୍ଥ୍ୟ ବଢ଼ାଇବା ପାଇଁ ତାଙ୍କୁ ଆହୁରି ଆତ୍ମବିଶ୍ୱାସ ବୃଦ୍ଧି କରାଇବା ହେବେ।
ଏଇ କିଛି ସମୟର ବାର୍ତ୍ତାଳାପ ନିଶ୍ଚୟ ଭାବରେ ଆମ ମନୋବଳକୁ ବୃଦ୍ଧି କରେ, ଆମକୁ ଆହୁରି ଉତ୍ସାହ ଦିଏ। ବହୁତ ବହୁତ ଧନ୍ୟବାଦ। ପରବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାରୁ ଫୁଲ ପ୍ରଧାନ, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ ଆଜିର ଏହି ସୁନ୍ଦର ମଞ୍ଚରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ନିଜ କର କମଳରେ ଆର୍ଥିକ ସହାୟତା ରାଶିର ଏହି ଚେକ୍ଟି ପ୍ରଦାନ କରିବାକୁ ଯାଉଛନ୍ତି। ଆପଣ ସମସ୍ତଙ୍କ ଆକାଉଣ୍ଟକୁ ସିଧାସଳଖ ଆର୍ଥିକ ସହାୟତା ରାଶି ତ ପହଞ୍ଚୁଥିବ ନିଶ୍ଚୟ ଭାବରେ। ଏହି ମଞ୍ଚରେ ପ୍ରତୀକାତ୍ମକ ଭାବରେ 5 ଜଣ ମାଙ୍କୁ ଆମେ ସ୍ୱାଗତ କରି ଏହି ଚେକ୍ଟି ପ୍ରଦାନ କରିବା ହେଉଛୁ। ବର୍ତ୍ତମାନ ମଞ୍ଚରେ ଖୋର୍ଦ୍ଧା ଜିଲ୍ଲାରୁ ଫୁଲ ପ୍ରଧାନ। ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସହିତ ଆଜିର ଏହି ଖୁସିର ଦିନ ଆପଣଙ୍କ ଉଦ୍ଦେଶ୍ୟରେ। ପରବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା ଦୁଃଖୀ ମଲ୍ଲିକକୁ ଆମେ ସ୍ୱାଗତ କରୁଛୁ। ଦୁଃଖୀ ମଲ୍ଲିକ, କିନ୍ତୁ ତାଙ୍କ ନାଁର କିଛି ବିପରୀତ ହଉ, ତାଙ୍କ ଜୀବନରେ ସୁଖ ହିଁ ସୁଖ ଆସୁ, ନିଶ୍ଚୟ ଭାବରେ ଏହି ମଞ୍ଚରୁ ଆମେ କାମନା କରୁଛୁ ମହାପ୍ରଭୁଙ୍କ ପାଖରେ, ମା ସୁଭଦ୍ରାଙ୍କ ପାଖରେ। ଏ ଆର୍ଥିକ ସହାୟତା ରାଶିରୁ ତାଙ୍କ ଜୀବନକୁ ଏକ ନୂତନ ଦିଗ ମିଳିବ ବୋଲି ଆମେ ନିଶ୍ଚୟ ଭାବରେ ଆଶା କରୁଛୁ। ପରବର୍ତ୍ତୀ ସୁମା ଭୋଇ ଖୋର୍ଦ୍ଧା ଜିଲ୍ଲାରୁ ଆସିଛନ୍ତି, ଆମେ ଆପଣଙ୍କୁ ମଞ୍ଚରେ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ଆପଣ ଏକ ପ୍ରତୀକାତ୍ମକ ଚେକ୍ ଗ୍ରହଣ କରିବା ସହିତ କିଛି ସମୟର ଭାବର ଆଦାନ ପ୍ରଦାନ, ଯାହାକି ଆପଣଙ୍କ ଦିନଟିକୁ ଆହୁରି ବିଶେଷ କରିବାକୁ ଯାଉଛି। ପରବର୍ତ୍ତୀ ଖୋର୍ଦ୍ଧା ଜିଲ୍ଲାରୁ ଆସିଥିବା ମମତା ଭୋଇ, ଆପଣଙ୍କୁ ଆମେ ମଞ୍ଚରେ ସ୍ୱାଗତ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କ କରକମଳରୁ ଆପଣ ଗ୍ରହଣ କରିବେ ଏହି ପ୍ରତୀକାତ୍ମକ ଚେକ୍ଟି ଏବଂ କିଛି କ୍ଷଣ ଭିତରେ ଆପଣ ନିଜର ଆକାଉଣ୍ଟ ଚେକ୍ କରିବେ। ସେତେବେଳେ ଆପଣଙ୍କ ପାଖରେ ନିଶ୍ଚୟ ରାଜ୍ୟ ସରକାରଙ୍କ ତରଫରୁ ଏହି ସହାୟତା ରାଶି ପହଞ୍ଚି ସାରିଥିବ, ଯାହାକି ଆପଣଙ୍କ ମୁହଁର ଖୁସି ବର୍ତ୍ତମାନ ଦେଖାଉଛି। ଆପଣ ସମସ୍ତେ କେତେ ଉତ୍ସାହିତ, ଆପଣଙ୍କର ମନୋବଳ କେତେ ମାତ୍ରାରେ ବୃଦ୍ଧି ନିଶ୍ଚୟ ଭାବରେ ହେଇଛି। ବହୁତ ବହୁତ ଧନ୍ୟବାଦ ଦେଉଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଏବଂ ମାନ୍ୟବର ଉପମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ମଞ୍ଚରେ ଉପସ୍ଥିତ ବରେଣ୍ୟ ଅତିଥିବୃନ୍ଦଙ୍କୁ ପୁନର୍ବାର ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ସେଇ ସମୟ ଆସି ପହଞ୍ଚିଛି ଯାହା ପାଇଁ ଆମେ ସମସ୍ତେ ଅପେକ୍ଷାରତ ରହିଥିଲେ। ଅନୁରୋଧ କରିବୁ ଦୟାକରି ମୁଖ୍ୟମନ୍ତ୍ରୀ ମହୋଦୟ ଏବଂ ବରେଣ୍ୟ ଅତିଥିବୃନ୍ଦ ନିଜର ଆସନ ଗ୍ରହଣ କରିବା ହେବେ। ଦୟାକରି ଆସନ ଗ୍ରହଣ କରିବା ପାଇଁ ଅନୁରୋଧ କରିବୁ। ବର୍ତ୍ତମାନ ସେଇ ସମୟ ଉପସ୍ଥିତ ଯେଉଁ ବାର୍ତ୍ତା ଗ୍ରହଣ କରିବା ପାଇଁ ଆପଣ ସମସ୍ତେ ଆଜି ନିଜ ନିଜ ସ୍ଥାନରୁ ଛୁଟି ଆସିଛନ୍ତି, ଯାହାଙ୍କର ଭବ୍ୟ ଏବଂ ବଳିଷ୍ଠ ନେତୃତ୍ୱରେ ସୁଭଦ୍ରା ଭଳି ଏକ ଫ୍ଲାଗସିପ୍ ଯୋଜନା ଆମ ରାଜ୍ୟରେ ସଫଳ ଭାବରେ ଗତିଶୀଳ ହୋଇଛି, ଯାହାକି ମାଆମାନଙ୍କୁ ଶକ୍ତି, ସାମର୍ଥ୍ୟ ଏବଂ ଆତ୍ମବିଶ୍ୱାସ ଯୋଗାଉଛି, ଯିଏ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହେବା ସହିତ ମାଆମାନଙ୍କର ଅତି ପ୍ରିୟ ମୁଖ୍ୟମନ୍ତ୍ରୀ ମଧ୍ୟ, ଆଜିର ଆମର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାର ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ମହୋଦୟଙ୍କ ଉଦ୍ଦେଶ୍ୟରେ ଏକ ଜୋରଦାର କରତାଳି ଦେବା ଅଭିନନ୍ଦନ ସହିତ ଅଭିଭାଷଣ ପାଇଁ ଅନୁରୋଧ କରୁଛୁ।
ଆଜି ଆମ ସମସ୍ତଙ୍କର ପାଇଁ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି ଆଉ ଯେଉଁମାନେ ବିଭିନ୍ନ ଅଞ୍ଚଳରୁ ଆଜି ପ୍ରଥମ ଥର କରି ପାଇବା ପାଇଁ ଯାଉଛନ୍ତି ଏବଂ ଯେଉଁମାନେ ବି ଆଗରୁ ଦରଖାସ୍ତ ଦେଇଥିଲେ, ପାଉନଥିଲେ କୌଣସି ଡକୁମେଣ୍ଟସ୍ ଅଭାବ କାରଣରୁ, ଆଉ ହୁଏତ କିଏ ବି ତା ଭିତରୁ ଥରେ ପାଇଥିବେ, ତାପରେ କୌଣସି କାରଣରୁ ପୁଣି ବନ୍ଦ ହେଇଯାଇଥିବ, ପୁଣି ଆଉ ଥରେ ଆଜି ପାଇବା ପାଇଁ ଯୋଗ୍ୟ ହେଇଥିବେ। ଆପଣମାନଙ୍କ ସମସ୍ତଙ୍କର ପାଇଁ ଇଏ ଗୋଟେ ନିଶ୍ଚିତ ଭାବରେ ପୁଣି ଆଉ ଥରେ ଐତିହାସିକ ଦିନ ହେଇକି ହେବ। ଆପଣ ଆଉ ଥରେ ଯୋଡ଼ି ହେଇଗଲେ। ଏହି ଅବସରରେ ଆଜି ସୁଭଦ୍ରା ସହାୟତା ପ୍ରଦାନ ଓ ଦକ୍ଷତା ବିକାଶ ପାଇଁ ଯେଉଁ ଆମର ଏଠି ୱାର୍କସପ୍ ବା ଟ୍ରେନିଂ ବା ପ୍ରଶିକ୍ଷଣ ଏ କାର୍ଯ୍ୟକ୍ରମ ଅଛି, ଏହି ଅବସରରେ ଆଜି ଆମ ଗହଣରେ ଉପସ୍ଥିତ ଥିବା ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମାନ୍ୟବର ବିଧାୟକ ଏକାମ୍ର ଭୁବନେଶ୍ୱର ଶ୍ରୀ ବାବୁ ସିଂ ମହୋଦୟ, ପ୍ରମୁଖ ଶାସନ ସଚିବ ଶ୍ରୀମତୀ ଶୁଭା ଶର୍ମା, ନିର୍ଦ୍ଦେଶିକା ଶ୍ରୀମତୀ ମନୀଷା ବାନାର୍ଜୀ, ଏଠି ଉପସ୍ଥିତ ଥିବା ସମସ୍ତ ବିଭାଗୀୟ ଅଧିକାରୀବୃନ୍ଦ, ଉପସ୍ଥିତ ସମସ୍ତ ମା ଏବଂ ଭଉଣୀମାନେ ଏବଂ ଗଣମାଧ୍ୟମର ସମସ୍ତ ପ୍ରତିନିଧିବୃନ୍ଦ। ମଧ୍ୟବାସିନୀ ହେ ଓଙ୍କାରମୟୀ ଭବାନୀ, ସୁଭଦ୍ରା ଶାରଦା ମା ନୀଳାଚଳ ଦୀପ୍ତା, ସର୍ବବିଧେ ସନାତନୀ ମଧ୍ୟବାସିନୀ ହେ। ପ୍ରଭୁ ଶ୍ରୀ ଜଗନ୍ନାଥ ଓ ମା ସୁଭଦ୍ରାଙ୍କର ପାଦପଦ୍ମରେ ସଶ୍ରଦ୍ଧ ପ୍ରଣିପାତ। ମା ସୁଭଦ୍ରା ହେଉଛନ୍ତି ମଙ୍ଗଳମୟୀ, ସ୍ନେହମୟୀ ଏବଂ ସୌଭାଗ୍ୟର ଦେବୀ। ସେ ହେଉଛନ୍ତି ସମଗ୍ର ମାନବ ଜାତିର କଲ୍ୟାଣକାରୀ। ସେ ହେଉଛନ୍ତି ଶକ୍ତି ସ୍ୱରୂପ, ନାରୀ ଜାତିର ସମୃଦ୍ଧି, ପ୍ରଗତି ଓ ଗୌରବର ପ୍ରତୀକ। ମହିଳାମାନଙ୍କର ଜୀବନରେ ପରିବର୍ତ୍ତନାତ୍ମକ ବିକାଶ ଏବଂ ସେମାନଙ୍କୁ ସଶକ୍ତ କରିବାର ଲକ୍ଷ୍ୟ ରଖି ଓଡ଼ିଶା ସରକାରଙ୍କର ଦ୍ୱାରା ଯେଉଁ ଆରମ୍ଭ କରାଯାଇଥିବା ମହିଳା ସଶକ୍ତକରଣ ଧର୍ମୀ ଯୁଗାନ୍ତକାରୀ ସାହସିକ ଏବଂ ଐତିହାସିକ ଯୋଜନା ସୁଭଦ୍ରା, ଓଡ଼ିଶାର ସମସ୍ତ ମା ଭଉଣୀମାନଙ୍କର ପ୍ରତି ସରକାରଙ୍କର ଇଏ ପ୍ରତିବଦ୍ଧତାର ଇଏ ହେଉଛି ଗୋଟିଏ ଜ୍ୱଳନ୍ତ ନିଦର୍ଶନ। ଆଜି ସୁଭଦ୍ରା ଯୋଜନା ଅନ୍ତର୍ଗତ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ କିସ୍ତି ପାଇନଥିବା ଅବଶିଷ୍ଟ ହିତାଧିକାରୀ ତଥା ନୂତନ ଭାବେ 2025-26 ଆର୍ଥିକ ବର୍ଷ ପାଇଁ ପଞ୍ଜୀକୃତ ହୋଇଥିବା ହିତାଧିକାରୀଙ୍କୁ ସହାୟତା ପ୍ରଦାନ କରି ଏବଂ ଏହି ଅବସରରେ ମୁଁ ସମସ୍ତ ମାଆମାନଙ୍କୁ ଆଉ ଥରେ ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ମୁଁ ଏଠି କହି ରଖିବାକୁ ଚାହେଁ, ବାର୍ଷିକ 11,000 କୋଟି ଟଙ୍କାର ବ୍ୟୟ ବରାଦ ହୋଇଥିବା ଏ ସୁଭଦ୍ରା ହେଉଛି ସ୍ୱାଧୀନତା ପରବର୍ତ୍ତୀ ପର୍ଯ୍ୟାୟରେ, ସ୍ୱାଧୀନତା ପରଠାରୁ ଆମ ସରକାର ଆସିବା ପର୍ଯ୍ୟନ୍ତ ଏତେ ବଡ଼ ଯୋଜନା ନଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆମ ସରକାର ଆସିଲା ପରେ ଇଏ ହେଉଛି ଆମ ସରକାର ଯେଉଁ ଲାଗୁ କଲେ ତାଙ୍କୁ ସର୍ବବୃହତ ମହିଳା କେନ୍ଦ୍ରିକ ଇଏ ଯୋଜନା, ଯେଉଁଥିରେ 21ରୁ 60 ବର୍ଷ ବୟସର 1 କୋଟିରୁ ଉର୍ଦ୍ଧ୍ୱ ମହିଳାମାନଙ୍କୁ 5 ବର୍ଷ ମଧ୍ୟରେ ବାର୍ଷିକ 50,000 ଟଙ୍କା ଆପଣମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯିବ ଏବଂ ବର୍ଷକୁ 10,000 ଟଙ୍କା, ଗୋଟିଏ କିସ୍ତିରେ 5,000 ଏବଂ ବର୍ଷରେ ଦୁଇଟି କିସ୍ତିରେ 10,000 ଟଙ୍କା, 5 ବର୍ଷ ଭିତରେ 50,000 ଟଙ୍କା ଆପଣମାନେ ଇଏ ବ୍ୟବସ୍ଥା ଆଜି କରାଯାଉଛି। ଆଉ ଗତ ଦେଢ଼ ବର୍ଷ ଧରିକି ଏ କାର୍ଯ୍ୟକ୍ରମ ଚାଲୁ ରହିଛି। ଆମେ ସମସ୍ତେ ଜାଣିଛନ୍ତି, ମହିଳାଙ୍କର ସଂଖ୍ୟା ହେଉଛି ମୋଟ ଜନସଂଖ୍ୟାର ଅଧା ଅଧା ବୋଲି ଧରିବା। ଆଉ ସେମାନଙ୍କର ସାମାଜିକ, ଆର୍ଥିକ, ରାଜନୈତିକ ଉନ୍ନତି ବିନା ରାଜ୍ୟର ବିକାଶ ମଧ୍ୟ କେବେ ବି ସମ୍ଭବ ହୋଇପାରିବ ନାହିଁ। ତେଣୁ ଆମ ସରକାରଙ୍କର ପାଇଁ ମହିଳା ବିକାଶ କେବଳ ବିକାଶ ନୁହେଁ, ତାଙ୍କର ପ୍ରକୃତ ସଶକ୍ତିକରଣ ଏହା ହେଉଛି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାକି ବିଗତ ଦିନମାନଙ୍କରେ ଏ ପ୍ରକାରର ପ୍ରକୃତ ତାଙ୍କର ଉନ୍ନତି, ଆର୍ଥିକ ଉନ୍ନତି, ତାଙ୍କର ପ୍ରଗତି କରିବା ବିଷୟରେ ସରକାର, ପୂର୍ବ ସରକାରମାନେ ତାକୁ ଆଦୌ ଧ୍ୟାନ ଦେଉନଥିଲେ। କେବଳ ତା ଭିତରେ ବେଶୀ ଥିଲା ରାଜନୀତିକରଣ। ତେଣୁ ଆମ ସରକାର ଆସିବା ମାତ୍ରେ ପ୍ରଥମ ଦିନର ହିଁ କ୍ୟାବିନେଟରେ ନିଷ୍ପତ୍ତି ହେଲା, କ୍ୟାବିନେଟ୍ ମିଟିଂରେ, ଏବଂ 2024 ମସିହାର ସେପ୍ଟେମ୍ବର ମାସ 17 ତାରିଖରେ, ଅର୍ଥାତ୍ ଯେଉଁଦିନ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଜନ୍ମଦିନ ଥିଲା, ସେହିଦିନ ତାଙ୍କରି ଭବ୍ୟ ଉପସ୍ଥିତିରେ ତାଙ୍କର ହାତରେ ଆମେ ଏତେ ବଡ଼ ଇଏ ସୁଭଦ୍ରା ଯୋଜନାକୁ ଆମେ ଲଞ୍ଚ କରିଥିଲେ ବା ତା'ର ଶୁଭାରମ୍ଭ କରିଥିଲେ। ଏଣୁ ମାନନୀୟ ପ୍ରଧାନମନ୍ତ୍ରୀଜୀ ନିଜେ ଯୋଜନାକୁ ପସନ୍ଦ କଲେ ଏବଂ ନିଜେ ତାଙ୍କ ଜନ୍ମଦିନରେ ଏଇଠି ପାଳନ କରିବେ ଭୁବନେଶ୍ୱରରେ, ଓଡ଼ିଶାରେ ବୋଲି ନିଷ୍ପତ୍ତି ନେଲେ ଏବଂ ସୁଭଦ୍ରା ଯୋଜନା ଭଳିଆ ଏକ ଯୁଗାନ୍ତକାରୀ ଯୋଜନାର ଲଞ୍ଚିଂ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଲେ ଏବଂ ଏ କାର୍ଯ୍ୟକ୍ରମର ଶୁଭାରମ୍ଭ ହେଲା 2024 ମସିହାର ସେପ୍ଟେମ୍ବର ମାସ 17 ତାରିଖରେ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଦ୍ୱିତୀୟ ଫେଜ୍ରେ ଦେଲୁ, ପ୍ରଥମ କିସ୍ତିର ଦ୍ୱିତୀୟ ଫେଜ୍, ପ୍ରଥମ କିସ୍ତିର ତୃତୀୟ ଫେଜ୍, ଏଇଭଳି ଭାବରେ ତିନୋଟି କିସ୍ତି ଯେତେବେଳେ ଆମେ ଦେଲୁ, ସେତେବେଳକୁ ସାରା ଓଡ଼ିଶାର ସୁଭଦ୍ରା ଯୋଜନାରେ ଅନ୍ତର୍ଭୁକ୍ତ ହୋଇଥିବା ମହିଳାଙ୍କର ସଂଖ୍ୟା 1 କୋଟି କ୍ରସ୍ କଲା। 1 କୋଟିରୁ ଅଧିକ ମହିଳାଙ୍କୁ ଆମେ ପ୍ରଥମ କିସ୍ତି ସ୍ୱରୂପ ସେମାନଙ୍କୁ 5000 ଟଙ୍କା DBT ଜରିଆରେ ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ। ଆଜି ଯେମିତି ଏବେ ଦେଲାବେଳେ ଶବ୍ଦ ହେଲା, ଆପଣ ଶୁଣିପାରିଲେ କି ନାହିଁ? କେମିତି ଶବ୍ଦ ହେଲା? ଠନ୍ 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 ଶବ୍ଦ ହେଲା କି ନାହିଁ? ଏବଂ ଆପଣମାନଙ୍କର ଆକାଉଣ୍ଟକୁ ଚାଲିଗଲା ସେ ପଇସା। ଆକାଉଣ୍ଟରେ ଟିକେ ଚେକ୍ କଲେ କାହାର ଗଲାଣି, ଟିକେ ହାତ ଟେକିଲେ ମେସେଜ ଆସିଥିବ, ପଇସା ଯାଇଥିବ। ମୋବାଇଲ ଚେକ୍ କରନ୍ତୁ, ଯେଉଁମାନେ ମୋବାଇଲ ଭଲ ଦେଖି ଯାଇଛନ୍ତି, ଯେଉଁ ମେସେଜ ଗଲା 5000 ଟଙ୍କା, ଆପଣ ମୋବାଇଲରେ ମେସେଜ ଆସିଥିବ, ଆପଣଙ୍କର ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ 5000 ଟଙ୍କା ଗଲା, ପହଞ୍ଚି ନାହିଁ? ଭଲ କି ଚେକ୍ କରୁନାହାନ୍ତି। ସେ ତ ତୁମ ମୋବାଇଲ ରେକର୍ଡ଼ିଂ କରୁଛ, ତୁମେ ଚେକ୍ କର, ମୋବାଇଲଟାକୁ ଚେକ୍ କର, ମୋବାଇଲରେ ଦେଖ ମେସେଜ ଗଲା କି ନାହିଁ। କ'ଣ ପହଞ୍ଚିବ ନା ଏତେ ଶୀଘ୍ର ମ୍ୟାଡ଼ାମ୍? ଆଉ କାହିଁ ସେ କିଛି କହୁନାହାନ୍ତି ଏମାନେ ଆମର? ହେଁ, ହାତ ଟିକେ ଟେକନ୍ତୁ। ଜଣେ ସେଇପଟେ ଜଣେ ମା ହାତ ଟେକିଲେ, ଏଇପଟେ ହାତ ଆସି ଯାଇଛି, ଆସିନାହିଁ। ଆଉ ତାଙ୍କର କେମିତି ଶୀଘ୍ର ଗଲା ସେ କହୁଛନ୍ତି? ଏ ସେ ମାଆକୁ ଡାକିଲେ ଯିଏ ହାତ ଟେକିଥିଲେ, ଯାହାର ଆସିଛି। ଜଣେ ଆମର କିଏ ଗଲେ ନେଇକି ଆସିବେ ସେ ଆମର। ଆଉ ଯାହାର ବି ଥିବ ଟିକେ ଆସିଲେ ମୋବାଇଲ ଧରିକିରି। ଆଉ ସିଏ ହାତ କେମିତି ଟେକିଲେ? ନାଇଁ ନାଇଁ ନାଇଁ, ଆଉ ଜଣେ ହାତ ପୁରା ଟେକିଥିଲେ, ଆସିଛି ବୋଲି କହିଲେ। ହେଇ ବା ହେଇ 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 ଟିକେ ସର୍ଚ୍ଚ କଲେ ଯାଇକିରି, କାହା ମୋବାଇଲରେ ଯାଇକିରି ଆମର ଅଧିକାରୀମାନେ ଯେଉଁମାନେ ଅଛନ୍ତି ଟିକେ ସର୍ଚ୍ଚ କଲେ। ହଁ, ଆସ ଆସ ମା ଆସ, ଡର ନାହିଁ, ଆସ, ମୋବାଇଲ ଧରିକି ଆସ। ଆପଣମାନେ ଜାଣିଥିବେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ଏବଂ ଆଜି ବି ଯେଉଁମାନେ ନୂଆ କରି ପାଇଲେ ପ୍ରଥମ, ଆପଣମାନଙ୍କ ପାଇଁ ବି ଇଏ ହେଉଛି ଆଜି ପ୍ରଥମ ବା ଆପଣମାନଙ୍କର ପାଇଁ ଇଏ ମଧ୍ୟ ଶୁଭାରମ୍ଭ ହେଲା। ଅନେକ ସମୟରେ ଅନେକ ତ୍ରୁଟି ବିଚ୍ୟୁତି ଟିକେ ଥାଏ, କାହାର ସାର୍ଟିଫିକେଟ୍ ଏବଂ ଆଉ କାହାର କେଉଁ କାଗଜରେ, କାହାର ଆପଣଙ୍କର ଯେଉଁ ଆପଣଙ୍କର ବାୟୋମେଟ୍ରିକରେ ଏବଂ ଆଉ କାହାର eKYCରେ ଏବଂ ଆଉ କାହାର ଅନ୍ୟ କୌଣସି ଯେଉଁଟା P pass input subsidy ସମସ୍ୟା ଗୋଟେ ଥାଏ, ଆଉ ଗୋଟେ KYC, eKYC ବା KYC, ଆଉ ଗୋଟେ ବାୟୋମେଟ୍ରିକ୍, ଇଏ ସମସ୍ୟା ଥିଲେ ଆପଣମାନଙ୍କର କୌଣସି କାରଣରୁ ତାହା ବନ୍ଦ ହେଇଯାଇଥିବ। ସେ ସମସ୍ୟାର ସମାଧାନ ହେଇଗଲା ପରେ ପୁଣି ଆଜି ଆପଣମାନେ ଆଉ ଥରେ ଯୋଗ୍ୟ ହିସାବରେ ପାଇବାର ଯୋଗ୍ୟ ହେଲେ, ଆଉ ଆପଣମାନେ ବି ଆଜି ଇଏ ପଇସା ମଧ୍ୟ ଆପଣମାନେ ପାଇପାରିଲେ। ପ୍ରାୟତଃ 1 କୋଟିରୁ ଅଧିକ ମହିଳାଙ୍କୁ, ମାଆମାନଙ୍କୁ ତିନୋଟି କିସ୍ତିରେ ବର୍ତ୍ତମାନ ସୁଦ୍ଧା 15,000 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ଟଙ୍କା ଇଏ ଆର୍ଥିକ ସହାୟତା ରାଶି ହିସାବରେ ଆପଣମାନେ ପ୍ରାପ୍ତ ହେଇଛନ୍ତି। ଇଏ ସୁଭଦ୍ରା ଯୋଜନା ଦୁଇଟି କିସ୍ତିରେ ବଣ୍ଟାଯାଉଛି। ପ୍ରଥମ କିସ୍ତି କେବେ ବଣ୍ଟାଯାଏ ମା ମାନେ କିଏ କହିପାରିବେ? କ'ଣ କହିଲେ? ନାଇଁ, ଆମର ଅଛି ଗୋଟେ ସ୍ୱତନ୍ତ୍ର ଗୋଟେ ପର୍ବ ଦିନରେ ଦିଆଯାଏ ପ୍ରଥମେ। କେବେ? ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ, କରେକ୍ଟ। ପ୍ରଥମେ ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ। କାହିଁକି ରାକ୍ଷୀ ପୂର୍ଣ୍ଣିମାରେ ଦିଆଯାଏ? ସେଦିନ ଭଉଣୀ ଭାଇ ହାତରେ ରାକ୍ଷୀ ବାନ୍ଧେ। ସୁଭଦ୍ରା ଭଉଣୀ ତା ଭାଇ ପାଖରେ ହାତରେ ସେ ରାକ୍ଷୀ ବାନ୍ଧିବ। ଆଉ ଏଭଳି ଏକ ପବିତ୍ର ଏ ଉତ୍ସବ ଅବସରରେ ସରକାର ନିଷ୍ପତ୍ତି ନେଲେ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ଗୋଟିଏ କିସ୍ତି ଆପଣମାନେ ପାଇବେ ବୋଲି। ଏବଂ ଦ୍ୱିତୀୟ କିସ୍ତି କେବେ ପାଇବେ ଆପଣ? ଅନ୍ତର୍ଜାତୀୟ ମହିଳା ଦିବସ। ସାରା ବିଶ୍ୱ ଯେତେବେଳେ ମହିଳାମାନଙ୍କର ପାଇଁ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛି, ମହିଳାମାନଙ୍କୁ ସଶକ୍ତକରଣ କରିବା ପାଇଁ, ଆଉ ସେଇ ଦିନରେ କରାଯାଏ। ଚଳିତ ବର୍ଷ କେବେ ପଡ଼ୁଛି? ମାର୍ଚ୍ଚ ମାସ। ମାର୍ଚ୍ଚ ମାସ। ଆରେ ସେ ତ ଆଗୁଆ ଜାଣିଛନ୍ତି, ମୁଁ ଜାଣିନି। ମାର୍ଚ୍ଚ ମାସ 8 ତାରିଖରେ ଯିଏ ଆଜି ପାଇଲେ, ଆଜି ଏମିତି ବି କିଛି ମା' ମାନେ ଥିବେ, ଭଉଣୀମାନେ ଥିବେ, ଆପଣମାନେ ଦରଖାସ୍ତ ଦେଇଥିଲେ, କୌଣସି କାରଣବଶତଃ ଆପଣଙ୍କର କଟିଗଲା, ଆପଣ ପାଇବା ଯୋଗ୍ୟ ହେଇପାରିଲେ ନାହିଁ, କିଛି ଗୋଟେ ତ୍ରୁଟି ଦେଖେଇଲା କାଗଜପତ୍ରରେ, ଆପଣ ପାଇଲେ ନାହିଁ। ତାପରେ ଆପଣ କମ୍ପ୍ଲେନ୍ କଲେ, ବାରମ୍ବାର ଅଫିସରେ ଯୋଗାଯୋଗ କଲେ ଏବଂ ଯୋଗାଯୋଗ କରିବା ଦ୍ୱାରା କ'ଣ ହେଲା ନା ଆପଣଙ୍କର କିଛି କାରଣ, ଗୋଟେ ହେଲା ପି ପାସ୍ ଇନପୁଟ୍ ସବସିଡ଼ି ସମସ୍ୟା, ଆଉ ଗୋଟେ ହେଲା eKYC ସମସ୍ୟା, ଆଉ ଗୋଟେ ହେଲା ବାୟୋମେଟ୍ରିକ୍ ସମସ୍ୟା। ଏଇଭଳି କିଛି ସମସ୍ୟା ଲାଗି ରହିଥିଲା ଯେଉଁଥିପାଇଁ କି ପାଇନଥିଲେ। ଆଉ ସେଇଟା ସମସ୍ୟାର ସମାଧାନ ହେଲା ପରେ ଆଜି ଆପଣ ପାଇବା ଯୋଗ୍ୟ ହେଲେ। ଯଦି ସେଦିନରୁ ଦରଖାସ୍ତ ଆପଣ ଦେଇଛନ୍ତି ଆଉ ଆପଣମାନଙ୍କର ଦରଖାସ୍ତ ଗୁଡ଼ିକ ସେଦିନ ଯେଉଁମାନେ ଆଗରୁ ଦରଖାସ୍ତ ଦେଇଥିଲେ, ଆପଣଙ୍କର ସେ ଦରଖାସ୍ତ ଗୁଡ଼ିକ 2024-25ରେ 2,89,283 ଜଣ ଯେଉଁମାନଙ୍କର ଟେକ୍ନିକାଲ ପ୍ରୋବ୍ଲେମ୍ ଥିଲା, ଆପଣମାନେ କମ୍ପ୍ଲେନ୍ ଥିଲା, ସେ କାରଣରୁ ଅଟକି ଯାଇଥିଲା। 2025-26ରେ 1,78,398 ଜଣ ଆପଣଙ୍କର ନ୍ୟୁ ଆପ୍ଲିକେସନ୍ ଫାଉଣ୍ଡ, ଅର୍ଥାତ୍ ଆପଣ ନୂଆ ଦରଖାସ୍ତ ଦେଇଥିଲେ, ଯାହାର 21 ବର୍ଷ ହେବ ନା, 21 ବର୍ଷ ଯେଉଁମାନଙ୍କର ହେଇଗଲା, କମ୍ପ୍ଲିଟ୍ ହେଲା ପରେ ଆପଣମାନେ ନୂଆ ଦରଖାସ୍ତ ଦେଇଥିବେ, ସେ ଭିତରେ 1,78,398 ଜଣ ଯୋଗ୍ୟ ହେଲେ ପାଇବା ପାଇଁ। ଯେଉଁମାନେ ଆପଣଙ୍କର ବିଭିନ୍ନ ଟେକ୍ନିକାଲ ପ୍ରୋବ୍ଲେମ୍ କାରଣରୁ ଆପଣଙ୍କର 2,89,283 ଜଣ ସେଇମାନେ ଏବେ ପାଇବା ପାଇଁ ଯୋଗ୍ୟ ହେଲେ। ଯଦି ପ୍ରଥମରୁ ଦରଖାସ୍ତ ଦେଇଛନ୍ତି 3ଟି କିସ୍ତି ପାଇବେ, ଅର୍ଥାତ୍ 15,000 ଟଙ୍କା ପାଇବେ। ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଦେଇଥିବେ ଆଉ ଅଧେ 2ଟି କିସ୍ତି ପାଇବେ, ଆଉ ଯେଉଁମାନେ ଫ୍ରେଶ୍ ନୂଆ ସେମାନେ ଗୋଟିଏ କିସ୍ତି ପାଇବେ। ଏ ସମୁଦାୟକୁ ମିଶାଇଲେ 315 କୋଟି ଟଙ୍କା ଆପଣମାନେ ଆଜି ଦିନରେ ଆପଣମାନେ ପାଇଲେ ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ତାଙ୍କର ସହିତ ସାମିଲ ହେଇଗଲେ। ଏଠି ଆମର ପ୍ରଭାତୀ ପରିଡ଼ା ମ୍ୟାଡ଼ାମ୍ କହୁଥିଲେ, ମନ୍ତ୍ରୀ ମହାଶୟା କହୁଥିଲେ ଯେ ଆପଣମାନେ ଏବେ ଏଇଟା ଜାନୁଆରୀ ମାସ କେବେ ଆଜି 21 ତାରିଖରେ, 22 ତାରିଖ ଆଜି, ଆପଣ 22 ତାରିଖରେ ଆଜି ପାଇଲେ, ପୁଣି ଫେବୃଆରୀ 22, ମାର୍ଚ୍ଚ 22, ମାର୍ଚ୍ଚ 8, ଅର୍ଥାତ ମାତ୍ର ଦେଢ଼ ମାସ ଭିତରେ ବୋଧେ, ଆଉ ଦେଢ଼ ମାସ ଭିତରେ ପୁଣି ଆଉ ଗୋଟେ କିସ୍ତି ପାଇଯିବେ। ଆଗରେ 6 ମାସ ପରେ ଗୋଟେ କିସ୍ତି ପାଉଥିଲେ, ଯେହେତୁ ଆପଣଙ୍କର ଆଗରୁ ପାଇବାରେ କିଛି ତ୍ରୁଟି ଥିଲା ବୋଲି ଆପଣ ଏବେ ପାଇଲା ପରେ ଦେଢ଼ ମାସ ପରେ ଆଉ 5,000, ଅର୍ଥାତ୍ 10,000। ଯେଉଁମାନେ 10,000 ପାଇଥିଲେ ସେମାନେ 15,000, ଯେଉଁମାନେ 15 ବି ପାଇଥିଲେ 20,000। ଇଏ ପ୍ରକାରର ବି ଆପଣମାନଙ୍କ ଭିତରୁ ଯେଉଁମାନେ ଆଗରୁ ରେଗୁଲାର ପାଇ ଆସୁଛନ୍ତି ସେମାନେ ତାଙ୍କର 4ଟି କିସ୍ତି ହେବ, 20,000 ଟଙ୍କା ହେବ। ଆପଣମାନଙ୍କ ଭିତରେ କିଏ ଏବେ ପ୍ରଥମ ଯିଏ ପାଇଲା ଆଜି, ଇଏ ପୁରୁଣା କିସ୍ତି ହିସାବରେ ପାଇଲେ ଆପଣମାନେ, ପୁଣି ମାର୍ଚ୍ଚ 8ରେ ନୂଆ କିସ୍ତି ଗୋଟେ ପାଇବେ, ମାନେ 2ଟା କିସ୍ତି ପାଇବେ ଆପଣ, ଦେଢ଼ ମାସ ଭିତରେ 2ଥର ପାଇବେ। ଆମର ଖୁସି ଲାଗୁଥିବ ନିଶ୍ଚିତ ଭାବରେ। ଆମର ଏଠି ମା' ମାନେ କହୁଥିଲେ, ଆମର ଜଣେ କେନ୍ଦୁଝରରୁ ଆମ କୁଆଡ଼େ ଗଲେ, ମଣ୍ଡୁଆରୁ, ମଣ୍ଡୁଆ ବାଲା କୁଆଡ଼େ ଗଲେ? ଏଇ ତୁମ ନାଁ କ'ଣ? ତିଲୋତ୍ତମା, ତିଲୋତ୍ତମା ନାୟକ କେନ୍ଦୁଝର ମଣ୍ଡୁଆରୁ ଆସିଛନ୍ତି। ମୁଁ ଯେଉଁଠି ରହୁଛି, ମୋ ଘର ବି ମଣ୍ଡୁଆରେ, ମୋ କେଉଁଝରରେ ଗୋଟେ ଘର ଅଛି, ମୋ ଗାଁ ସେଠୁ 20 କିଲୋମିଟର 25 କିଲୋମିଟର ଦୂରରେ, କିନ୍ତୁ ମୁଁ ଏବେ କେନ୍ଦୁଝରରେ ଯେଉଁ ଘର କରି ରହିଛି ତାଙ୍କ ଗାଁରେ ରହିଛି ମୁଁ ମଣ୍ଡୁଆରେ। ସେ ଯାହା ହଉ ମୋତେ ଜାଗା ଖଣ୍ଡେ ଦେଲେ ବୋଲି ଘର ଘରେ ରହିଛି ତାଙ୍କ ଘରେ, ସେଥିପାଇଁ ମୁଁ ଆଜି ସେ ଯୋଗ୍ୟ ହେଲେ ବି ସୁଭଦ୍ରା ଯୋଜନାରେ ପାଇବା ପାଇଁ। ତୁମେ କ'ଣ ପାଇଁ ଆଗରୁ ପାଇନଥିଲ? ଆଗରୁ କ'ଣ ପାଇଁ ପାଇନଥିଲ? ଆଉ ତାପରେ ବନ୍ଦ ହେଇଯାଇଥିଲା, ଆଜି କାହିଁକି ପାଇଲା? ମୋ ତା ତ ଆଚ୍ଛା, ମଝିରେ ଇନକ୍ୱାରି ହେଲା ପରେ ଗୋଟେ କିସ୍ତି ପାଇନଥିଲ, ଆଚ୍ଛା, ବସ। ଅର୍ଥାତ୍ ତିଳୋତ୍ତମା ନାୟକ କହିଲ ନା, ଦୁଇଟା କିସ୍ତି ପାଇଥିଲେ, ତାପରେ କାଗଜପତ୍ର କେଉଁଠି କ'ଣ ପ୍ରୋବ୍ଲେମ୍ ହେଲା, ପୁଣି ଅଟକିଗଲା, ଗୋଟେ କିସ୍ତି ପାଇନଥିଲେ, ପୁଣି କାଗଜ ସଙ୍ଗେ ସଙ୍ଗେ ଆମ ବିଭାଗର ଅଧିକାରୀମାନେ ତାକୁ ଠିକ୍ କରିଦେଲେ, ଏବେ ସେ କିସ୍ତିଟା ପାଇଲେ। ଅର୍ଥାତ୍ ତୁମର ତିନିଟା କିସ୍ତି ପାଇଲ, ଆଉ ଦେଢ଼ ମାସ ପରେ ଆଉ ଗୋଟେ କିସ୍ତି ପାଇବ ପୁଣି ସଙ୍ଗେ ସଙ୍ଗେ ଦେଢ଼ ମାସ ପରେ, ଅର୍ଥାତ୍ 20,000 ଟଙ୍କା ତୁମର ହେଇଯିବ। ଯେଉଁ 50,000 ଟଙ୍କା ପାଇବା ଭିତରେ 20,000 କମ୍ପ୍ଲିଟ୍ କରିବ। ଏଣୁ ନିଶ୍ଚିତ ଭାବରେ ଏଥିରେ ପାଇବାଟା ସୁନିଶ୍ଚିତ, ଯାହା ମ୍ୟାଡ଼ାମ୍ କହୁଥିଲେ, ମନ୍ତ୍ରୀ ମ୍ୟାଡ଼ାମ୍ ବି କହୁଥିଲେ, ଏଥିରେ ଆମର ଏତିକି ସୁବିଧା କରାହେଇଛି ଯେ ନିଶ୍ଚିତ ଭାବରେ ପାଇବେ। ଆଜି ଆପଣ କେତେ ପାଇଲେ? 4,57,000ରୁ ଉର୍ଦ୍ଧ୍ୱ ମା ମାନେ ପାଇଲେ ଆଜି। ଯିଏ ଦୁଇଟା ପାଇଥିଲେ, ଗୋଟେ ପାଇନଥିଲେ, ଆଜି ପାଇଲେ। କିଏ ଗୋଟେ ପାଇଥିଲା, ଆଗରୁ ପାଇନଥିଲେ ଏବଂ କିଛି କାରଣରୁ ଆଜି ପୁଣି ପାଇଲେ। ଏମିତି ହେଇକରି କିମ୍ବା ଆଜି ନୂଆ ଆପଣମାନେ ପାଇଲେ। ଏଣୁ ନିଶ୍ଚିତ ଭାବରେ ମୁଁ କହିବା ପାଇଁ ଚାହୁଁଛି ଯେ ଏ ଯୋଜନା ମାଧ୍ୟମରେ ଆପଣମାନେ ଯେତେବେଳେ ଏ ଅର୍ଥ ଆର୍ଥିକ ସହାୟତା ସରକାରଙ୍କ ତରଫରୁ ମହିଳା ସଶକ୍ତିକରଣ ପାଇଁ ଆପଣମାନେ ପାଇବା ପାଇଁ ହକଦାର ହେଲେ, ଏବଂ ଏଥିରେ ଆପଣଙ୍କର ଯେଉଁ ବିଭିନ୍ନ ଯୋଜନା ରହୁଛି, ସମସ୍ତଙ୍କର ଗୋଟେ ଯୋଜନା ରୁହେ, ମାଆମାନଙ୍କର ବି ଗୋଟେ ଯୋଜନା ଥାଏ, ଯାହା ଘରେ ରୋଜଗାର ଆସେ ସେଥିରୁ କିଛି ପଇସାକୁ ସଞ୍ଚୟ କରିବା। ଯଦି ମାସକୁ 2000 ଟଙ୍କା ଆସିଲା, ତାହେଲେ କିଛି ନହେଲେ 500 ଟଙ୍କା କେମିତି ସଞ୍ଚୟ ହେବ, ତାହେଲେ ବର୍ଷ ଭିତରେ ଦେଖାଯିବ ଯେ କିଛି ନହେଲେ 5-6 ହଜାର ଟଙ୍କା ସଞ୍ଚୟ ହେଲା। ଆଉ ତାକୁ କ'ଣ ଖର୍ଚ୍ଚ କରାଯିବ, ସେଥିପାଇଁ ଗୋଟେ ଯୋଜନା ହୁଏ। ହଠାତ୍ ଯଦି କାହାର କ'ଣ ଦେହ ଖରାପ ହେଇଗଲା, ପିଲାର ପାଠ ପଢ଼ାରେ ଦରକାର ହେବ, ଆଉ କୌଣସି କାମରେ ଦରକାର ହେଲା, ଚିକିତ୍ସା ପାଇଁ ଦରକାର ହେଲା, ସେ ପଇସାରୁ ମଧ୍ୟ ସଞ୍ଚୟ ହେଇଥିବା ପଇସାରୁ ଖର୍ଚ୍ଚ କରାଯାଏ। ଆଉ ଯାହା ଆସିବ ତାହା ଯଦି ଖର୍ଚ୍ଚ କରିବା, ତାହେଲେ ଯେତେବେଳେ ହଠାତ୍ କିଛି କାମ ପଡ଼ିଲା ସେତେବେଳେ ଆମେ ଅସୁବିଧାରେ ପଡ଼ିବା, ଧାର କରଜ କରିବା ପାଇଁ ପଡ଼େ, ଭାରି କଷ୍ଟ ନେବା ପାଇଁ ପଡ଼େ। ଏଣୁ ଯୋଜନା କରାଯାଏ। ଆମେ ଯେତେବେଳେ ସୁଭଦ୍ରା ଯୋଜନାରେ ଆମକୁ ସରକାର ମହିଳା ସଶକ୍ତିକରଣ ନାଁରେ ଆମେ SHG ଗ୍ରୁପରେ ସାମିଲ ଅଛନ୍ତି ଏବଂ କୌଣସି ଛୋଟ ମୋଟ ବ୍ୟବସାୟ କରୁଛନ୍ତି, ବେପାର କରୁଛନ୍ତି, ସେ ସମୟରେ ଆମେ ଯୋଡ଼ି ହେଲା ପରେ ଆମେ ଯେଉଁ ବ୍ୟାଙ୍କରେ ଋଣ ନେବା କିମ୍ବା ବେଳେବେଳେ କେଉଁ ପ୍ରାଇଭେଟ୍ ହ୍ୟାଣ୍ଡଲୁମ୍ କାହା ପାଖରୁ, କାହା ପରିବାରରୁ କାହା ପାଖରୁ ବି ଲୋନ୍ ବି ଆଣିଥାନ୍ତି, ତାକୁ ନ ସୁଝିଲେ ସେ ପୁଣି ଇଣ୍ଟରେଷ୍ଟ ବେଶୀ ବସେଇଦେବ ଏବଂ ତାପରେ ବି ଯଦି ସୁଝି ନ ପାରିଲେ ପରେ ଡବଲ୍ ହେଇଯିବ। ତାପରେ ତ ଆପଣଙ୍କର ଏମିତି ଅଣନିଶ୍ୱାସୀ ହେଇଯିବେ ଯେ ଆଉ ସୁଝି ପାରୁନଥିବେ, ଟେନସନ୍ ବହୁତ ନେଇଯାଉଥିବେ। ମୁଁ ଦେଖିଛି ଆମ ସାହିରେ ବି ସେମିତି, ଆଉ ସବୁ ଜାଗାରେ ମୁଁ ଯେତେବେଳେ ମୋ ଘରକୁ ଯାଏ ମୁଁ ଦେଖେ ସେଠି ମୁଁ ମିଟିଂ ବସିଥିବେ, ସବୁ ଗାଁ ମଝିରେ ମିଟିଂ ବସିଥିବେ ପଟିଆ ପକେଇକିରି। ତ ଏହା ଦ୍ୱାରା କେଉଁଠି ନା କେଉଁଠି ବେପାର କରୁ, ବଣିଜ କରୁ, SHG ଗ୍ରୁପ୍ର ଆମେ କାମ କରି କରି ଆମେ କେମିତି ଅଧିକ ରୋଜଗାର କରି ଘରକୁ ଆଣିବା ପାଇଁ ଚିନ୍ତା କରୁଥିବା ସମୟରେ ଆପଣଙ୍କର ନୂଆ ସରକାର ଆସିଲେ ଏବଂ ନୂଆ ସରକାର ଘୋଷଣା କରିବା ଅନୁସାରେ ସୁଭଦ୍ରା ଯୋଜନାର 50,000 ଟଙ୍କା ଦେବେ 5 ବର୍ଷ ଭିତରେ, ବର୍ଷକୁ 10,000 ଟଙ୍କା ଦେବେ ଆର୍ଥିକ ସହାୟତା। ଏବଂ ସେ ଆର୍ଥିକ ସହାୟତାରେ ଆମର ଯାହା ଆଗରୁ ଆମେ ଫଣ୍ଡ କ୍ରିଏଟ୍ କରିଛନ୍ତି, ଆମର ଯାହା SHG ଗ୍ରୁପରେ ପଇସା ଅଛି, ତାକୁ ଆମେ ଯଦି SHG ଗ୍ରୁପ୍ର ହିଁ ସେ ଫଣ୍ଡକୁ ବଢ଼ାଇବା ପାଇଁ ଚାହିଁବା, ତାହେଲେ ଯଦି 10 ଜଣ ମହିଳା ଆପଣମାନେ ଗୋଟିଏ SHG ଗ୍ରୁପରେ ଅଛନ୍ତି, ଯଦି 5,000 ଟଙ୍କା କରିବେ, ଯଦି ଆପଣମାନେ ଯେଉଁ ଟଙ୍କା ଆସିଲା ଯଦି ଆପଣ ପୁଣି ଆଉଥରେ ସେଟା ଲଗେଇଦେଲେ ଟଙ୍କାଟା ବେପାରରେ, ତାହେଲେ 50,000 ଟଙ୍କା ହେଇଗଲା। 50,000 ଟଙ୍କା ଆପଣଙ୍କୁ ଆଣିବା ପାଇଁ କେତେ କଷ୍ଟ କରିବା ପାଇଁ ପଡ଼ୁଥିଲା, ସରକାର ସେଥିରେ ଆର୍ଥିକ ସାହାଯ୍ୟ ଆପଣମାନଙ୍କୁ ଦେଲେ। ତେଣୁ ଯେତେବେଳେ ଲାଭ ଆପଣଙ୍କର ଆସିବ, କିଛି କିଛି ପଇସା ରିଟର୍ଣ୍ଣ ବି ପାଇପାରୁଛନ୍ତି। ଏ କଥା ମୋ ଠାରୁ ଆପଣମାନେ ବେଶୀ ଜାଣିଛନ୍ତି ବା ଆପଣ ତାହାର ବେପାର ବି କରୁଛନ୍ତି। ଏଣୁ ନିଶ୍ଚିତ ଭାବରେ ଏ କାମ କରିବା ଦ୍ୱାରା ଗୋଟିଏ ଆପଣମାନଙ୍କର ଯେଉଁ ଯୋଜନା ଥାଏ, ସେ ଯୋଜନା ଗୁଡ଼ିକ ସାକାର କରିବା ପାଇଁ ଇଏ ସୁଭଦ୍ରା ଯୋଜନା ଗୋଟିଏ ଭିଟାମିନ୍ ସଦୃଶ୍ୟ, ୟାକୁ ଭିଟାମିନ୍ ଏମ୍ ବି କହନ୍ତି। ଇଏ ସଦୃଶ୍ୟ ଆପଣମାନଙ୍କୁ ଇଏ ସାହାଯ୍ୟ କଲା। ଆଉ ଏକାଧିକ ଆପଣଙ୍କର ଯେଉଁ ଲକ୍ଷ୍ୟ ଅଛି, ଯୋଜନା ଅଛି, ତାହା କାର୍ଯ୍ୟକାରୀ କରାଇବାରେ ସଫଳ ହେଇଥାଏ। ଆଉ ଆର୍ଥିକ ସ୍ୱାଧୀନତା ହିଁ ଆତ୍ମବିଶ୍ୱାସ ଆଣିଥାଏ। ଯଦି ଆର୍ଥିକରେ ସ୍ୱାଧୀନତା ନାହିଁ, ଆମ ପାଖରେ ଅର୍ଥ ନାହିଁ, ଖାଲି ଋଣ ଧାର ଉଧାର କରି ଆମ ଘର ଚଲେଇବା, ତାହେଲେ ସେଥିରେ ସ୍ୱାଧୀନତା ନଥାଏ ବା ଶାନ୍ତି ବି ନଥାଏ, ଆତ୍ମବିଶ୍ୱାସ ବି ଆସିପାରେ ନାହିଁ।
ଏଣୁ ଜଣେ ମହିଳା ହାତରେ ଟଙ୍କା ଥାଏ ଯେତେବେଳେ ପରିବାର ଆଉ ସମାଜର ତାଙ୍କର ସ୍ୱର ଆଉ ଶକ୍ତିଶାଳୀ ମଧ୍ୟ ସେତେବେଳେ ନିଜର ସ୍ୱର ହେଇଥାଏ। ଏଣୁ ନିଶ୍ଚିତ ଭାବରେ ସେତେବେଳେ ଆପଣମାନେ ଘରର ଭଲ ଡିସିସନ୍ ନିଅନ୍ତି ଏବଂ ଘରେ ଥିବା ବିଭିନ୍ନ ଚ୍ୟାଲେଞ୍ଜ ଗୁଡ଼ିକ ମଧ୍ୟ ଆପଣ ସମ୍ମୁଖୀନ ହୋଇପାରନ୍ତି ଏବଂ ତାର ସମାଧାନ ମଧ୍ୟ କରିପାରନ୍ତି। ଆଉ ସେଥିପାଇଁ ଆପଣମାନେ ଯେଉଁ ଆତ୍ମବିଶ୍ୱାସ ତିଆରି ହେଇଥାଏ ତାହା ଦ୍ୱାରା କରିପାରନ୍ତି। ଏହି ଯୋଜନା ସାମାଜିକ ନ୍ୟାୟ ମଧ୍ୟ ପ୍ରଦାନ କରୁଛି। ଏହା ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବର୍ଗ, ଗ୍ରାମାଞ୍ଚଳ ଆଦିବାସୀ ସମ୍ପ୍ରଦାୟ, ସହରାଞ୍ଚଳର ଗରିବ ପରିବାର ଏବଂ ସାହାଯ୍ୟର ଆବଶ୍ୟକତା ଥିବା ସମସ୍ତ ମହିଳା ଓ ସେମାନଙ୍କର ପରିବାରକୁ ସମର୍ଥନ କରିବା ଉପରେ ଏ ସୁଭଦ୍ରା ଯୋଜନା ବହୁତ ଧ୍ୟାନ ରଖିଥାଏ। ଆଉ ସେଥିପାଇଁ ଆମର ଲକ୍ଷ୍ୟ ହେଉଛି ବିକାଶ ଯାତ୍ରାରେ କେହି ବି ଆମେ ପଛରେ ରହିବା କଥା ନୁହଁ, ପ୍ରତିଯୋଗିତାରେ ଆମେ ଆଗକୁ ଆଗକୁ ବଢ଼ିବା ଦରକାର। ଏଣୁ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ଆମେ କରିଦେଇଛୁ, ତା ଅର୍ଥ ଯେ ଆପଣମାନଙ୍କର ସବୁ ସମସ୍ୟାର ସମାଧାନ ହେଇଗଲା ଏ କଥା ବି ନୁହଁ। ସେଥିପାଇଁ ମହିଳାମାନଙ୍କର ସାମଗ୍ରିକ ବିକାଶ କେମିତି ହେଇପାରିବ, ଆଉ ସେଥିପାଇଁ ବିଭିନ୍ନ ବିଭାଗ ତରଫରୁ ବଜେଟରେ ଆମେ ପର୍ଯ୍ୟାପ୍ତ ବ୍ୟବସ୍ଥା କରୁଛୁ। ଯଦି ହିସାବ କରି ଦେଖିବା, ଆମେ ହିସାବ କରି ଦେଖିଛୁ ଯେ ଯେହେତୁ ଆମ ଏ ସମାଜରେ ମହିଳାମାନଙ୍କର ସଂଖ୍ୟା ସମୁଦାୟ ସଂଖ୍ୟାର ଅଧା, ଆଉ ସେ ଦୃଷ୍ଟିକୋଣରୁ ମହିଳାମାନଙ୍କର ସାମଗ୍ରିକ ବିକାଶ କେମିତି ହେଇପାରିବ, ଆଉ ସେଥିପାଇଁ ଆମେ ରେକର୍ଡ଼ ପରିମାଣର ବଜେଟରେ ପ୍ରାବଧାନ ରଖିଛୁ। ଆମେ 89,862 କୋଟି ଟଙ୍କା, ଏଇ 89,862 କୋଟି ଟଙ୍କା ରଖିଛୁ। ଏହାଦ୍ୱାରା ମହିଳାମାନଙ୍କର ବିଭିନ୍ନ କ୍ଷେତ୍ରରେ, ବିଭିନ୍ନ ସେକ୍ଟରରେ ସାମଗ୍ରିକ ବିକାଶ କରିବା ପାଇଁ ଇଏ କାମ ମହିଳାମାନଙ୍କ ପଛରେ ହିଁ ଲଗାଯାଉଛି। ଆଉ ଇଏ ବଜେଟର ସମୁଦାୟ 30% କେବଳ ମହିଳାମାନଙ୍କର ସାମଗ୍ରିକ ବିକାଶ ପାଇଁ ଆମେ ଖର୍ଚ୍ଚ କରୁଛନ୍ତି। ଏଇଟା ଛୋଟ କଥା ନାହିଁ, ଏଇଟା ରେକର୍ଡ଼। ଏମିତି କେତେ ଏତେ ଟଙ୍କା ମହିଳାମାନଙ୍କର ପାଇଁ ଗତ ସରକାରମାନଙ୍କରେ କେବେ ବି ଏତେ ଟଙ୍କା ଖର୍ଚ୍ଚ କରିନାହାନ୍ତି। ଏଣୁ ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଗମନାଗମନ, ଜୀବନ ଜୀବିକା ଇତ୍ୟାଦିରେ ଇଏ ସମୁଦାୟ ପଇସା ମଧ୍ୟ ଖର୍ଚ୍ଚ ହେଉଛି ତା ଭିତରେ। ଏବଂ ତା ଭିତରେ ଆଉ ଗୋଟିଏ କଥା ବି ଅଛି, ଯେଉଁଟାକି ମାନନୀୟ ଯଶସ୍ୱୀ ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଲାଖପତି ଦିଦି ବା ଲକ୍ଷପତି ଦିଦି ବନାଇବା ପାଇଁ ସେ ଲକ୍ଷ୍ୟ ରଖିଥିଲେ। ଆପଣମାନଙ୍କୁ ହେବା ପାଇଁ ସେ ବହୁତ ଉତ୍ସାହିତ କରିଛନ୍ତି, ଦିଗ୍ଦର୍ଶନ ଦେଇଛନ୍ତି, ପ୍ରେରଣା ଦେଇଛନ୍ତି। ଏବଂ ଏ କ୍ଷେତ୍ରରେ ଆମର ଓଡ଼ିଶାର ମା ଆଉ ଭଉଣୀମାନେ ସେମାନେ ମଧ୍ୟ ଲାଖପତି ଦିଦି ହେବାରେ ବହୁତ ବଡ଼ ଭୂମିକା ଆପଣମାନେ ନିଭେଇଛନ୍ତି। ଏବଂ ସେମାନେ ମଧ୍ୟ, ଆପଣମାନେ ମଧ୍ୟ 17 ଲକ୍ଷ ପାଖାପାଖି ଲାଖପତି ଦିଦି ଆମେ ହେଇଛନ୍ତି। ଟାର୍ଗେଟ୍ ବି ଦିଆଯାଇଥିଲା 17 ଲକ୍ଷ, ଆମେ ହେଲେ ମଧ୍ୟ 17 ଲକ୍ଷ। ଆମର ସେ କହୁଥିଲେ କୌଶଲ୍ୟା ନା କ'ଣ ବାଉଁଶପାଳର କ'ଣ ବେପାର କରୁଛନ୍ତି ବୋଲି, ସେ ଗୋଟେ ଦୋକାନ ଦେଇକରି ବେପାର କଲେ। କିଏ ଆପଣଙ୍କର କେଉଁ ପ୍ରକାରର ବିଭିନ୍ନ ବେପାର କରୁଛନ୍ତି ସେ କଥା ମୁଁ ଆଉ ଡିଟେଲ୍ କହିବା ପାଇଁ ଚାହୁଁନାହିଁ। କିନ୍ତୁ ଲକ୍ଷପତି ଦିଦି ହେବାରେ ଆଜି ଓଡ଼ିଶା ଭାରତବର୍ଷରେ ଅଗ୍ରଗାମୀ ଅଛି, ଆଗରେ ଅଛି। ଆଉ ତାକୁ ସେଇ ଆଧାରରେ ଆମେ ଆହୁରି କେମିତି ଅଧିକ ସ୍ୱାବଲମ୍ବନଶୀଳ ହୋଇପାରିବା, ଆଉ ସେଥିପାଇଁ ସରକାରଙ୍କର ବିଭିନ୍ନ ଯେଉଁ ଯୋଜନା ଗୁଡ଼ିକ ସେ ଯୋଜନା ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ପଡ଼ିବ। ଗତକାଲି ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ସମାବେଶ ଗୋଟେ କାର୍ଯ୍ୟକ୍ରମ ହେଉଛି ଆମର ଜନତା ମଇଦାନରେ 3 ଦିନ ଧରିକରି। ଅନେକ ମହିଳାମାନେ ଆସିଥିଲେ, ଅନ୍ୟମାନେ ପୁରୁଷମାନେ ବି ଆସିଥିଲେ, ଯିଏ ମାଛ ଚାଷ କରୁଛନ୍ତି, ଯିଏ କୁକୁଡ଼ା ଫାର୍ମ କରିଛନ୍ତି, ଯେଉଁମାନେ ଘୁଷୁରୀ ଫାର୍ମ କରିଛନ୍ତି ବି ଆସିଥିଲେ, ଯେଉଁମାନେ ଛେଳି ଚାଷ ମାନେ ଛେଳି ଆଣିକି ରଖିକିରି ଛେଳି ପ୍ରାଣୀ ପାଳନ କରୁଛନ୍ତି ସେମାନେ ବି, ଯେଉଁମାନେ ଗାଈ ରଖିକିରି ଦୁଗ୍ଧ ଉତ୍ପାଦନ ପାଇଁ ସେମାନେ ମଧ୍ୟ ସମସ୍ତେ ଆସିକିରି ବହୁତ 3 ଦିନ ଧରିକି, ଆଜି ବି କାର୍ଯ୍ୟକ୍ରମ ଅଛି, 3 ଦିନ ଧରିକିରି ଏ କାର୍ଯ୍ୟକ୍ରମ ଅଛି। ଏବଂ ସେ କାର୍ଯ୍ୟକ୍ରମରେ ଅନେକ ଲୋକ ଆସିକିରି ସେମାନେ ବି ପୁରସ୍କାର ନେଇକରି ଗଲେ, ସବସିଡ଼ି ନେଇକରି ଗଲେ।
ସେଥିରେ ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ସେଥିରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଏଇଭଳି ଭାବରେ ଅନେକ ପ୍ରକାରର ଯୋଜନା କେନ୍ଦ୍ର ସରକାରଙ୍କର, ରାଜ୍ୟ ସରକାରଙ୍କର, ପ୍ରଧାନମନ୍ତ୍ରୀଙ୍କର ଯୋଜନା ଗୁଡ଼ିକ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେଇଥିବା କାରଣରୁ ତାକୁ କାର୍ଯ୍ୟକାରୀ କରାଯାଉଛି। କିଛି ଦିନ ଆଗରୁ ମୁଁ କେନ୍ଦୁଝରରେ ମଧ୍ୟ ମକର ପର୍ବ ଉତ୍ସବରେ ଯାଇଥିଲି। ସେଠି ମଧ୍ୟ ଯେଉଁମାନେ ମହିଳାମାନେ ଆଗରେ ଥିଲେ, ସେମାନଙ୍କୁ ମଧ୍ୟ ସବସିଡ଼ି ଦିଆଗଲା, ଯେଉଁମାନେ ଆପଣଙ୍କର ପୋଲଟ୍ରି ଫାର୍ମ କରିଛନ୍ତି ବା କୁକୁଡ଼ା ଫାର୍ମ।